ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ତ ପୁରା ଭଲସେ ଅଛେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆଉ ଯେ ମୁଇଁ ତ ଆଜି ପକଡ଼ି କରବା ଲାଗି ଯାଉଛେଁ। ଆଉ ଦେଖ ମୁଇଁ କେନ୍ତି କରି କରୁଛେଁ ଆର୍ ମୁଇଁ ତାର୍ ଲାଗି କାଣା କାଣା ନେଇଛେଁ। ମୁଇଁ ତ ଆଜି ପକଡ଼ି କରମି। ଆରୁ ପକଡ଼ି କରବା ଲାଗି ଏତେ ମୁଇଁ ବେସନ ନେଇଛେଁ। ଆଉ ଯେ ସେଥିରେ ଦେଇଦେମା ପିଆଜ, କଞ୍ଚା ମିର୍ଚା କାଟିକି ରଖିଥିଲି, କଞ୍ଚା ମିର୍ଚା, ଚଟନି ପତର, ଆଉ ସେଥିରେ ଟିକେ ଦେଇଦେମା ସୁଢ଼ା। ଏଥର ଦେଇଦେମା ମସଲା ଗୁଣ୍ଡ, ଆଉ ଅଦା ଆର୍ ଲେସୁନ ବାଟିକି ରଖିଥିଲି, ଦେଇଦେମା। ଆଉ ଗୋଟେ ଜୁଆଣି ତ ଦେଇ ସାରିଲି। ଏଥର ଦେଇଦେମା ନୁନ୍। ଆମେ ତ କଞ୍ଚା ମିର୍ଚା ଦେଇଛେଁ, ନହେଲେ ମିର୍ଚା ଗୁଣ୍ଡ ଦେଇଥିଲେ ବି ଚଲୁଥା। ଆଉ ଟିକେ ଦେଇଦେମା ପାନ୍। ଆଉ ଆମେ ଏଟାକେ ମିକ୍ସ କରିଦେମା। ଆମେ ଟିକେ ଏଟା ଫେଣ୍ଟି ଦେମା ଏମିତିକରି। ଏତ ପୁରା ଭଲସେ ପୁରା ମିକ୍ସ ହେଇଗଲା। ଏଥର ଆମେ ଏଟା ଛାଣିଦେମା। କଢ଼େଇରେ ତ ମୁଇଁ ତେଲ ଦେଇଛେଁ, ତେଲଟା ତ ତାତଲାନ ବି। ଆଉ ଏଥର ଆମେ ପକଡ଼ି କରିଦେମା। ଆଉ ଆମେ ମିର୍ଚା ଏମିତି ତ ଛାନମା, ଏଇଟା ଟିକେ ଟିକେ ଫଟେଇଦେମା, ନହେଲେ ପୁରା ଫୁଟବା। ଆର୍ ପକଡ଼ିଟା ପୁରା ହେଇଗଲା। ଏଥର ଆମେ ଏଇଟା ଛାଣିଦେମା। ଆଉ ଆମେ ଆର୍ ଥରେ ପକେଇଦେମା। ଆମେ ତ ଏମିତି କରି ସବୁ ପକଡ଼ିକେ ଛାଣିଦେମି। ଆମେ ତ ପକଡ଼ି କରି କରି ଆସିଲିନ। ଆଉ ଯେ କେନ୍ତା ହେଇଛେ ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ରଖୁଛେ, ବାଏ।